ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ବର୍ଷ ଆଗରୁ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ପ୍ରବାହିତ ହେଉଥିବା ସିନ୍ଧୁ ନଦୀର ଜଳ ଅଟକାଇବାକୁ ଭାରତ ଚେତାବନୀ ଦେଇଛି। ଏହାରି ଭିତରେ ଭାରତକୁ ଚୀନ ପଟୁ ମିଳୁଥିବା ପାଣିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଡାକ୍ତର ବାୟ ନିତ୍ୟାନନ୍ଦ ସଂକେତ ଦେଇଛନ୍ତି କି ଚୀନ ଚୁପଚାପ ଭାରତକୁ ପ୍ରବାହିତ ହେଉଥିବା ସତଲୁଜର ଜଳକୁ ଅଟକାଉଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ନାସାର ପୂର୍ବତନ ଷ୍ଟେସନ ମ୍ୟାନେଜର ଡାକ୍ତର ବାୟ ନିତ୍ୟାନନ୍ଦଙ୍କୁ ସାଟେଲାଇଟ୍ରୁ ମିଳିଥିବା ସତଲୁଜ ଜଳପ୍ରବାହର ଡାଟା ଉପରେ ଅନୁଧ୍ୟାନ କରିଛନ୍ତି। ଡାଟା କହୁଛି କି ସତଲୁଜ ନଦୀର ଜଳ ପୂର୍ବରୁ ଭାରତକୁ ଯେତିକି ପ୍ରବାହିତ ହେଉଥିଲା, ଏବେ ତାର 75% ପାଣି କମ୍ ପ୍ରବାହିତ ହେଉଛି। ଡାକ୍ତର ନିତ୍ୟାନନ୍ଦ ଏକ୍ସରେ କରିଥିବା ଏକ ପୋଷ୍ଟ ମୁତାବକ, ଭାରତକୁ ଆସୁଥିବା ସତଲୁଜ ଜଳ ବିଗତ 5 ବର୍ଷ ମଧ୍ୟରେ 75% କମିଯାଇଛି। ଆଗରୁ 8000 ଗିଗାଲିଟର ପାଣି ଭାରତକୁ ଆସୁଥିବା ବେଳେ ଏବେ ଏହା 2000 ଗିଗାଲିଟରକୁ ଖସି ଆସିଛି। ଏନେଇ ସେ ଚୀନ ପାଣି ରୋକୁଥିବା ଉପରେ ସନ୍ଦେହ କରିବା ସହିତ ପ୍ରଶ୍ନ ଉଠାଇଛନ୍ତି। ସତଲୁଜ ନଦୀରୁ ଭାରତ ଆସୁଥିବା ପାଣି କମିବାର ଦୁଇଟି କାରଣ ହୋଇପାରେ। ଗୋଟିଏ କାରଣ, ଚୀନ ଜଳସ୍ରୋତର ପ୍ରବାହକୁ ବଦଳାଇ ଦେଇଛି କିମ୍ବା ପ୍ରାକୃତିକ କାରଣରୁ ଜଳ ପ୍ରବାହ କମିଯାଇଛି। ହେଲେ ଦ୍ୱିତୀୟ କାରଣର ସମ୍ଭାବନା କମ୍ ଅଟେ, କାରଣ ଜଳବାୟୁ ଡାଟା କହୁଛି କି ହିମାଳୟରେ ଗ୍ଲାସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି। ହେଲେ ଏହି କଥାକୁ ନେଇ ଏବେ କୌଣସି ସାର୍ବଜନୀନ ପ୍ରମାଣ ମିଳିନାହିଁ କି ଚୀନ ଜାଣିଶୁଣି ପାଣି କମ୍ କରୁଛି। ହେଲେ ସତଲୁଜ ନଦୀର ଜଳ ଉପରେ ଯେଉଁ ଚୁକ୍ତି ହୋଇଛି, ସେଥିରେ ଚୀନର ନିୟନ୍ତ୍ରଣ କ୍ଷମତା ଅଧିକ ଥିବାରୁ ଚୀନ ଉପରେ ସନ୍ଦେହ ବଢୁଛି। ସତଲୁଜ ନଦୀ ତିବ୍ବତ ଦେଇ ଭାରତକୁ ପ୍ରବାହିତ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।